ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତର ଐତିହାସିକ ଗେଟ୍ ୱେ ଅଫ୍ ଇଣ୍ଡିଆ ଉପରେ ବିପଦ, ରିପୋର୍ଟ ପ୍ରକାଶ କଲା ପ୍ରତ୍ନତତ୍ତ୍ୱ ବିଭାଗ। ମୁମ୍ବାଇରେ ଆରବ ସାଗର ଉପକୂଳରେ ଅବସ୍ଥିତ ଭାରତର ଐତିହାସିକ ଗେଟୱେ ଅଫ୍ ଇଣ୍ଡିଆ ବିପଦରେ ରହିଛି। ଏହି ଐତିହାସିକ ପ୍ରାୟ 100 ବର୍ଷ ପୁରୁଣା। 2024ରେ ଏହା 100ତମ ବର୍ଷର ପଦାର୍ପଣ କରିବ। ମହାରାଷ୍ଟ୍ରର ପ୍ରତ୍ନତତ୍ତ୍ୱ ବିଭାଗ ଗେଟୱେ ଅଫ୍ ଇଣ୍ଡିଆରେ ହୋଇଥିବା କ୍ଷୟକ୍ଷତିକୁ ନେଇ ଏକ ଗଠନମୂଳକ ଅଡିଟ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ମୁତାବକ ଗେଟୱେ ଅଫ୍ ଇଣ୍ଡିଆ ଭିତ୍ତିପ୍ରସ୍ତର ଏବଂ କାନ୍ଥରେ ଫାଟ ସୃଷ୍ଟି ହେଉଛି। ଏହି କାରଣରୁ କୋଠାଟି ଦୁର୍ବଳ ହେବାରେ ଲାଗିଛି, ଯାହାର ମରାମତି ହେବା ଆବଶ୍ୟକ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ମହାରାଷ୍ଟ୍ର ସରକାରଙ୍କୁ ଗେଟୱେ ଅଫ୍ ଇଣ୍ଡିଆର ମରାମତି କରିବାକୁ ଅନୁରୋଧ କରିଛି। ତେବେ ସୂଚନା ଥାଉ କି 1924 ମସିହାରେ ମୁମ୍ବାଇର ସମୁଦ୍ର କୂଳରେ ଗେଟୱେ ଅଫ୍ ଇଣ୍ଡିଆ ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ସେହି ସମୟରେ ଏହା କିଙ୍ଗ ଜର୍ଜ ଭିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। କିଙ୍ଗ ଜର୍ଜ ଭି ଭାରତ ଗସ୍ତ ସମୟରେ ପ୍ରଥମେ ଏହି ଫାଟକୁ ଦେଇ ପ୍ରବେଶ କରିଥିଲେ। ଏଥିସହିତ ବ୍ରିଟିଶମାନଙ୍କର ଶେଷ କଣ୍ଟିଜେଣ୍ଟ ମଧ୍ୟ ଏହି ଗେଟୱେ ଅଫ୍ ଇଣ୍ଡିଆ ଦେଇ ଭାରତ ଛାଡ଼ିଥିଲେ ଏବଂ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ତେବେ ଗେଟୱେ ଅଫ୍ ଇଣ୍ଡିଆର ସୁରକ୍ଷା ଦାୟିତ୍ୱ ମହାରାଷ୍ଟ୍ର ସରକାରଙ୍କ ଉପରେ ନ୍ୟସ୍ତ। ରାଜ୍ୟ ସରକାର ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେବେ ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ନିଶ୍ଚିତ କରିଛନ୍ତି ଯେ ଗେଟୱେ ଅଫ୍ ଇଣ୍ଡିଆ ମରାମତି ପାଇଁ ପ୍ରାୟ 8 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ରାଶି ମଞ୍ଜୁର କରାଯାଇ ପୁରୁଣା ଐତିହାସିକ ପ୍ରାଚୁର୍ଯ୍ୟକୁ ମରାମତି କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଠଟି ଆଞ୍ଚଳିକ ଭାଷାରେ ନିର୍ମାଣ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଓଏ ଅଞ୍ଜଳି। ଆଉ ଏକ ରେକର୍ଡ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଗତବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଓଏ ଅଞ୍ଜଳି ଏବେ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ବେଙ୍ଗଲୀ ଭାଷାରେ ଡବ୍ ହେଉଛି। ଏହି ଚଳଚ୍ଚିତ୍ରଟିକୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପ୍ରଯୋଜନା କରୁଛି। ତେବେ 10ଟି ଭାଷାରେ ଡବିଂ ହେଉଥିବା ଏହା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର। ଏହା ପୂର୍ବରୁ 15ଟି ଭାଷାରେ ଡବିଂ ହୋଇଥିଲା ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହା ଏକ ରୋମାଣ୍ଟିକ୍ ଥ୍ରିଲର ଡ୍ରାମା। ଓଡ଼ିଶାର ଦୁଇ ଯୁବକ ରାଜ ଓ ଆକାଶ ଜଣେ ଯୁବତୀ ଅଞ୍ଜଳିଙ୍କ ପ୍ରେମରେ ପଡ଼ୁଛନ୍ତି। କିଏ ହେବ ଅଞ୍ଜଳିର? ଏହା ବଡ଼ ଜଟିଳ ପ୍ରଶ୍ନ। ଏଥିପାଇଁ ଦୁଇ ଯୁବକଙ୍କୁ ବହୁତ କିଛି ହରାଇବାକୁ ପଡ଼ିଛି। ପ୍ରେମର ଏକ ଅଜବ ଓ ଅଭାବନୀୟ ପରିସ୍ଥିତିରେ ରାଜ ନା ଆକାଶ, କିଏ ବାଜି ଜିତୁଛି? ଏନେଇ ଚଳଚ୍ଚିତ୍ର ଓଏ ଅଞ୍ଜଳିରେ ଏକ ରୋମାଞ୍ଚକ ଓ ରହସ୍ୟମୟ ପରିସ୍ଥିତି ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରକୁ ସୁଦୃଶ୍ୟ ଓ ଜୀବନ୍ତ କରିବା ପାଇଁ ଏହାର ଅନେକାଂଶ ଦୃଶ୍ୟ ଉତ୍ତରାଖଣ୍ଡର ବିଭିନ୍ନ ସୌନ୍ଦର୍ଯ୍ୟମୟ ସ୍ଥାନରେ ଚିତ୍ରୋତ୍ତୋଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଗାଡ଼ିରେ ଇନ୍ଧନ ଭରୁଛି ରୋବଟ। ସମୟ ବଦଳିବା ସହିତ କାରିଗରୀ ଜ୍ଞାନକୌଶଳରେ ମଣିଷ ବେଶ ଆଗକୁ ଯାଉଛି। ନୂଆ ନୂଆ ପଦ୍ଧତି ଆଧାରରେ ବିଜ୍ଞାନ ଆଗକୁ ଆଗଉଛି। ମୋଟ ଉପରେ ମଣିଷର ବିକଳ୍ପ ସାଜିଛି ମେସିନ୍। କାମ ଯେତେ କଷ୍ଟକର ହେଉ ନା କାହିଁକି, ମଣିଷ ତିଆରି ମେସିନ୍ ଏବେ ତାକୁ ଖୁବ୍ ସହଜରେ ସମ୍ପାଦନ କରିପାରୁଛେ। ମଣିଷ ତିଆରି ଏହି ଆଧୁନିକତା ମେସିନ୍ର ନାଁ ହେଉଛି ରୋବଟ। ଅର୍ଥାତ୍ ସ୍କୁଲ କଲେଜଠାରୁ ଆରମ୍ଭ କରି ସବୁଠି ଦକ୍ଷତାର ସହିତ ନିଜର କାର୍ଯ୍ୟ ସମ୍ପାଦନ କରିପାରୁଛି ରୋବଟ। ବିଶ୍ୱର ବିଭିନ୍ନ ସ୍ଥାନରେ ହୋଟେଲରେ ସେଫ୍ ତଥା ସର୍ଭିସ ବୟାର କାମ ରୋବଟ କରୁଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଗାଡ଼ିରେ ଇନ୍ଧନ ଭରିବା କାମ ମଧ୍ୟ ଆରମ୍ଭ କରିଛି ରୋବଟ। ତା ପୁଣି ନିର୍ଭୁଲ ଭାବରେ। କାରିଗରୀ ଜ୍ଞାନକୌଶଳରେ ବେଶ ସମୃଦ୍ଧ ହୋଇପାରିଥିବା ଫିନଲାଣ୍ଡରେ ଏବେ ମଣିଷ ବଦଳରେ ଇନ୍ଧନ ଭରିବା କାର୍ଯ୍ୟ ଆରମ୍ଭ କରିଛି ରୋବଟ। ଫିନଲାଣ୍ଡରେ ଥିବା Danish startup auto fuel company ଏକ ସେଲ୍ଫ ହ୍ୟାଣ୍ଡେଲ ରୋବଟ ବିକଶିତ କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ସେଠାରେ ଏକ ପେଟ୍ରୋଲ ପମ୍ପରେ ଗାଡ଼ିର ଇନ୍ଧନ ଭରୁଛି ରୋବଟ, ତା ପୁଣି ଜିରୋ ଏରର ସହିତ। ଅବିକଳ ମଣିଷ ଭଳି ଓ ତାଠାରୁ ଅଧିକ ଦକ୍ଷତାର ସହିତ ଏହି କାର୍ଯ୍ୟ ସମ୍ପାଦନ କରୁଛି ରୋବଟ। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସମସ୍ତଙ୍କ ନଜରକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ନିଆଁ। ସମ୍ରାଟ ସପିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ, ସୁରକ୍ଷିତ ଉଦ୍ଧାର ହେଲେ ଅନେକ ପର୍ଯ୍ୟଟକ। ପୁରୀ ବଡ଼ଦାଣ୍ଡରେ ରହିଥିବା ସମ୍ରାଟ ସପିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସପିଂ କମ୍ପ୍ଲେକ୍ସର ତଳ ମହଲରେ ଏକ ଡ୍ରିଙ୍କ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିବା ମଧ୍ୟ କୁହାଯାଉଛି। ଆଉ ଏପଟେ ଅଗ୍ନିକାଣ୍ଡରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା ଚଳାଇଛି ଅଗ୍ନିଶମ ବିଭାଗ। ତେବେ ସମ୍ରାଟ ସପିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା।
ବଡ଼ଦାଣ୍ଡରେ ଥିବା ଏକ ସପିଂ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବଡ଼ଦାଣ୍ଡରେ ଥିବା ସମ୍ରାଟ ସପିଂ କମ୍ପ୍ଲେକ୍ସରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଅନେକ ଦୋକାନ ପୋଡ଼ିଯାଇଥିବା ସୂଚନା ରହିଛି। ଏହି ସପିଂ କମ୍ପ୍ଲେକ୍ସରେ ଡ୍ରେସ୍ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟେସନାରୀ ଦୋକାନ, ହୋଟେଲ, ଲଜ୍ ମଧ୍ୟ ରହିଛି। ତେବେ ସପିଂ କମ୍ପ୍ଲେକ୍ସର ତଳ ମହଲରେ ଏକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟି ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ, 65% ପସନ୍ଦ ରିଅଲ ଏଷ୍ଟେଟ୍। ସମସ୍ତେ ଜାଣିଛନ୍ତି, ମହିଳାଙ୍କର ସୁନା ପ୍ରତି ସ୍ୱତନ୍ତ୍ର ଆଗ୍ରହ ରହିଥାଏ। ତେବେ ସୁନା ଗହଣା ପିନ୍ଧିବା ସହ କିଣିବାକୁ ମହିଳାମାନେ ମଧ୍ୟ ପସନ୍ଦ କରିଥାନ୍ତି। କିନ୍ତୁ ସମୟ ବଦଳିବା ସହ ମହିଳାଙ୍କ ପସନ୍ଦ ବି ବଦଳୁଛି। ଆଜିକାଲିର ମହିଳାମାନେ ସୁନା ଅପେକ୍ଷା ଜମି ଓ ଘର କିଣିବାକୁ ଅଧିକ ପସନ୍ଦ କରୁଥିବା ଜଣାପଡ଼ିଛି। ଅନରକ ନାମକ ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ। 65% ମହିଳାଙ୍କ ପସନ୍ଦ ରିଅଲ ଏଷ୍ଟେଟ୍ ନିବେଶ। ସୁନା କିଣିବାକୁ ମହିଳାମାନେ ପସନ୍ଦ କରିଥାନ୍ତି, ଅର୍ଥାତ୍ ଅଧିକ ଟଙ୍କା ସୁନା କିଣାରେ ନିବେଶ କରିଥାନ୍ତି। କିନ୍ତୁ ଧୀରେ ଧୀରେ ମହିଳାଙ୍କ ଏହି ରୁଚି ବଦଳିବାରେ ଲାଗିଛି। ମହିଳାମାନେ ଏବେ ସୁନା ବଦଳରେ ଜମି କିଣିବାକୁ ଅଧିକ ଆଗ୍ରହୀ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହତ୍ୟା ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ହତ୍ୟା ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ, ଏସିପିଙ୍କ ସୂଚନା। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ହତ୍ୟା ନୁହେଁ, ପାଣିରେ ବୁଡ଼ି ଚିନ୍ମୟଙ୍କ ମୃତ୍ୟୁ ହୋଇଛି। ଏନେଇ ସମ୍ବଲପୁର ଏସିପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଏହା ହତ୍ୟା ନୁହେଁ, ଦୁର୍ଘଟଣା କି? ଏସିପି ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ତେବେ ସେହିପରି ପ୍ରତିମାନ ଓ ମାନସଙ୍କୁ ଆଜି ବଣ୍ଡରେ ଛଡ଼ାଯିବ। ଯେତେବେଳେ ଆବଶ୍ୟକ ପଡ଼ିବ ହାଜର ହେବେ। ତେବେ ଚିନ୍ମୟୀଙ୍କ ମୃତ୍ୟୁ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଘଟଣା ଉପରୁ ପରଦା ହଟାଇ ପାରିନଥିଲା ପୋଲିସ। ଏହି ଘଟଣାରେ ପ୍ରତିମାନ ଓ ମାନସଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବ, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 9 ଓ 10 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ ଆସନ୍ତାକାଲି 6ଟି ଜିଲ୍ଲାରେ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ ଓ ଯାଜପୁର। 10 ତାରିଖରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଚେତାବନୀ ଦିଆଯାଇଛି। ତେବେ 9 ଓ 10 ତାରିଖରେ ଆଭ୍ୟନ୍ତରୀଣ ସହିତ କିଛି ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ର କହିଛି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ପାଣିରେ ଅଧଘଣ୍ଟା ବୁଡ଼ିଲା ପରେ ବି ଚାଲୁଛି ଫୋନ୍। ପାଣିରେ 30 ମିନିଟ୍ ରହିବା ପରେ ମଧ୍ୟ ଚାଲୁଛି ଏହି ମୋବାଇଲ। କିଣିବା ପୂର୍ବରୁ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଜିକାଲି ଫୋନ୍ ଲୋକଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ଏହାର ସୁରକ୍ଷାକୁ ନେଇ ସବୁ କ୍ଷେତ୍ରରେ ଚିନ୍ତା କରାଯାଉଛି। ବର୍ତ୍ତମାନ ଯେହେତୁ ହୋଲିର ପର୍ବ ଆସିଛି, ଫୋନ୍କୁ ଓଦା ହେବାର ଟେନସନ୍ ମଧ୍ୟ ରହିଥିଲା। କିନ୍ତୁ ଯଦି ଆପଣ ଚିନ୍ତା କରନ୍ତି ହୋଲି ଖେଳିବାକୁ ଚାହାନ୍ତି, ତେବେ ବଜାରରେ ଅନେକ ବିକଳ୍ପ ଉପଲବ୍ଧ। ଆପଲ୍, ସାମସଙ୍ଗ, ଗୁଗୁଲ ପରି ଅନେକ ବ୍ରାଣ୍ଡ ଅଛି, ଯାହା ଉଚ୍ଚ ଆଇପି ରେଟିଂ ସହିତ ଫୋନ୍ ଦେଉଛି। ଏହାର ଅର୍ଥ ହେଉଛି ଫୋନ୍ ଏକ ଗଭୀରତା ପାଣିରେ ବୁଡ଼ି ଯାଇପାରେ। ଏହା ଜାଣିବା ଜରୁରୀ ଯେ କୌଣସି ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ଜଳ ପ୍ରବାହ ନୁହେଁ, କିନ୍ତୁ ଏପରି ଅନେକ ଫୋନ୍ ଅଛି ଯାହା ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ରହିପାରେ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ଯାହାକି ଆପଲ୍ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ହେଉଛି IP68 rated. ଏହାର ଅର୍ଥ ଏହା 30 ମିନିଟ୍ ପାଇଁ ସର୍ବାଧିକ 6 ମିଟର ଗଭୀରତା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିପାରେ। ସେପରି Samsung Galaxy S23 Ultra, Google Pixel 7 Pro, Samsung Galaxy S21 FE ଆଉ ଶେଷ ରହିଛି ଭିଭୋ X80 pro. ଦେଖିବା ପରବର୍ତ୍ତୀ ଖବର, କାହା ପାଇଁ ନିଜର ଘର ଛାଡ଼ୁଛନ୍ତି ମହିଳା? ବିବାହ ନା ଚାକିରି? କାହା ପାଇଁ ଅଧିକାଂଶ ମହିଳା ତାଙ୍କର ଘର ଛାଡ଼ି ଅନ୍ୟ ସ୍ଥାନକୁ ଆସୁଛନ୍ତି? ଜାଣି ରଖନ୍ତୁ ସର୍ଭେ ରିପୋର୍ଟ। ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ NSSSO ଦ୍ୱାରା ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସୂଚନା ରହିଛି ଯେ ରୋଜଗାର କାରଣରୁ କେବଳ 1% ମହିଳା ନିଜର ସହରରୁ ଦେଶର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଠିକ୍ ସେତିକି ବେଳେ ଦେଶର 87% ମହିଳା ସେମାନଙ୍କର ବିବାହ କାରଣରୁ ନିଜର ବାସସ୍ଥାନରୁ ସ୍ଥାନାନ୍ତର ହୋଇଛନ୍ତି। ଏହା ସହିତ ରିପୋର୍ଟରୁ ଏହା ମଧ୍ୟ ସୂଚନା ମିଳୁଛି ଯେ ଭାରତରେ ପ୍ରାୟ 50% ପୁରୁଷ 2020-21 ମଧ୍ୟରେ ଦେଶ ଭିତରେ ଚାକିରି ଖୋଜିବା ପାଇଁ ନିଜର ସହରରୁ ଅନ୍ୟ ସ୍ଥାନକୁ ଯାଇଥିଲେ। ଗତକାଲି ଦିନ 2020-21 ବର୍ଷ ପାଇଁ ପ୍ରକାଶିତ ପରିସଂଖ୍ୟାନ ଏବଂ ପ୍ରୋଗ୍ରାମ ନିୟୋଜନ ମନ୍ତ୍ରାଳୟ MoSPI ଅଧୀନରେ ଥିବା ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ NSSSO ଦ୍ୱାରା ପରିଚାଳିତ ମଲ୍ଟିପଲ୍ ଇଣ୍ଡିକେଟର ସର୍ଭେ ଇଣ୍ଡିଆର ଅନୁସନ୍ଧାନ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଅଧିକ ପାଣି ପିଇବା ବନ୍ଦ କର। ନିଜକୁ ଫିଟ୍ ରଖିବା ପାଇଁ ପିଉଛନ୍ତି କି ଅତ୍ୟଧିକ ପାଣି? ତେବେ ଜାଣନ୍ତୁ ଏହା କିପରି ହୋଇପାରେ ଆପଣଙ୍କ ପାଇଁ କ୍ଷତିକାର। ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଶୁଣିଛେ ଯେ ଆମେ ଯେତେ ଅଧିକ ପାଣି ପିଇଥାଉ, ସେତେ ସୁସ୍ଥ ରହିବୁ। କିନ୍ତୁ ଅତ୍ୟଧିକ ପାଣି ପିଇବା ଆମ ପାଇଁ କ୍ଷତିକାରକ ହୋଇପାରେ। ପାଣି ପିଇବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅଧିକ ଜଳ ଗ୍ରହଣ ହେତୁ ଆପଣ ଅତ୍ୟଧିକ ହାଇଡ୍ରେସନ ସମସ୍ୟା ଆରମ୍ଭ କରନ୍ତି। ଏହାକୁ ଜଳ ନିଶା ମଧ୍ୟ କୁହାଯାଇଥାଏ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏଠାରେ କହିବୁ ଯେ ଅଧିକ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଏହାର ପ୍ରମୁଖ କାରଣ କିଡନୀ ନଷ୍ଟ ହୋଇପାରେ। ଓଭର ହାଇଡ୍ରେସନ ହେତୁ ଆମର କିଡନୀ ମଧ୍ୟ ନଷ୍ଟ ହୋଇପାରେ। ବାସ୍ତବରେ ଯେତେବେଳେ ଆମେ ଅଧିକ ପାଣି ପିଇଥାଉ, ଏହି କାରଣରୁ ଅର୍ଜିନାଇନ୍, ଯାହାକି ଭାସୋପ୍ରେସନର ପ୍ଲାଜମା ସ୍ତର କମିଥାଏ, ଯାହା କିଡନୀର କାର୍ଯ୍ୟ କ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯକୃତ କ୍ଷତି। ଏହିପରି ଅନେକ ଅଧ୍ୟୟନ କରାଯାଇଛି ଯେ ଯେଉଁଥିରେ ଏହା ଜଣାପଡ଼ିଛି ଯେ ଓଭର ହାଇଡ୍ରେସନ କାରଣ କେବଳ ସାଧା ଜଳ ନୁହେଁ, ବରଂ ଯେତେବେଳେ ଆପଣ ଅଧିକ ଲୌହ ମିଶା ଜଳ ଖାଆନ୍ତି, ଏହା ଅତ୍ୟଧିକ ଜଳର ଅବସ୍ଥା ପାଇଁ ମଧ୍ୟ ଦାୟୀ ହୋଇଥାଏ। ହୃଦଘାତ। ଯଦି ଆପଣ ପ୍ରଚୁର ଜଳ ପିଅନ୍ତି, ତେବେ ଆପଣ ମଧ୍ୟ ହୃଦଘାତର ଶିକାର ହୋଇପାରନ୍ତି। ବାସ୍ତବରେ ଯେତେବେଳେ ଆପଣ ଅଧିକ ପାଣି ପିଅନ୍ତି, ଏହା ଶରୀରରେ ରକ୍ତ ପରିମାଣ ବଢ଼ାଇଥାଏ, ଯାହା ହୃଦୟର ରକ୍ତବାହୀ ଉପରେ ସିଧାସଳଖ ଚାପ ପକାଇଥାଏ। ସେହିପରି ଟିସୁଗତ ସମସ୍ୟା। ଯେତେବେଳେ ଆପଣ ଆବଶ୍ୟକତାଠାରୁ ଅଧିକ ପାଣି ପିଇବା ଆରମ୍ଭ କରନ୍ତି, ଏହି କାରଣରୁ ଶରୀରରେ ସୋଡିୟମର ମାତ୍ରା କମିବା ଆରମ୍ଭ କରେ, ଯାହାପରେ ଜଳ ଓସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ କୋଷଗୁଡ଼ିକରେ ପ୍ରବେଶ କରେ। ତେବେ ଏହି ଅବସ୍ଥା ଅତ୍ୟଧିକ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ, ଯେପରିକି ମାଂସପେଶୀ, ଟିସୁ ଏବଂ ମସ୍ତିଷ୍କର କ୍ଷତି ଇତ୍ୟାଦି। ସେଥିପାଇଁ ଆମେ ଜଳର ଅତ୍ୟଧିକ ବ୍ୟବହାରକୁ ଦୂରେଇ ରହିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ବିଭିନ୍ନ ରାଜ୍ୟରେ ବଢ଼ିଲା H3N2 ସଂକ୍ରମଣ। ହୋଲିରେ ବିଭିନ୍ନ ରାଜ୍ୟରେ H3N2 ଭାଇରସର ବିସ୍ଫୋରଣ। ହୁ, ICMR, ଏମ୍ସର ପୂର୍ବତନ ନିର୍ଦ୍ଦେଶକଙ୍କ ଚେତାବନୀ। ହୋଲି ପୂର୍ବରୁ ଦେଶରେ ଇନଫ୍ଲୁଏଞ୍ଜା ବା H3N2 ଭାଇରସର କହର ବୃଦ୍ଧି ଘଟିଛି। ଦେଶର ରାଷ୍ଟ୍ରୀୟ ରାଜଧାନୀ ଉତ୍ତରପ୍ରଦେଶଠାରୁ ଆରମ୍ଭ କରି କର୍ଣ୍ଣାଟକ ସମେତ କିଛି ରାଜ୍ୟରେ H3N2 ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାର ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳୁଛି। ତେଣୁ ଏପରି ସ୍ଥଳେ ଏହି ଭାଇରସକୁ ଚିହ୍ନଟ କରିବା ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ କିଛି ସୁଚିନ୍ତିତ ପଦକ୍ଷେପ ଉଠାଇବା ଫଳରେ ଏହି ଭାଇରସଠାରୁ ମୁକ୍ତି ମିଳିପାରିବ। ଦେଶରେ ପ୍ରତ୍ୟେକ ଦିନ H3N2 ଭାଇରସର ମାମଲା ବଢ଼ିବାରେ ଲାଗିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁପି ଓ କର୍ଣ୍ଣାଟକ ଦୁଇ ରାଜ୍ୟରେ ସରକାର ହାଇ ଆଲର୍ଟ ଜାରି କରିବା ସହିତ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସୁଧାକର ଆଜି ଟେକ୍ନିକାଲ ଆଡଭାଇଜରୀ କମିଟି ସହିତ ଏକ ମିଟିଂ କରିଥିଲେ। ଉକ୍ତ ବୈଠକରେ ବର୍ଦ୍ଧିତ ମାମଲାକୁ ନେଇ ଚର୍ଚ୍ଚା ହୋଇଥିଲା ଓ ଆଗାମୀ ଆକ୍ସନ ପ୍ଲାନ୍ ଉପରେ ମନ୍ଥନ କରାଯାଇଥିଲା। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଆଗକୁ ଏ ବାବଦରେ ଏକ ବିସ୍ତୃତ ଗାଇଡଲାଇନ୍ ଜାରି କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ତେବେ H3N2 ଭାଇରସର ଅଧିକାଂଶ ମାମଲା 15 ବର୍ଷରୁ କମ୍ ବୟସର ପିଲା, 65 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଛି। ଗର୍ଭବତୀ ମହିଳାମାନେ ମଧ୍ୟ ଏଥିରେ ପୀଡ଼ିତ ହେଉଛନ୍ତି। ସମସ୍ତେ ନିୟମିତ ସଫାସୁତୁରା ରହିବା ସହିତ ଅଧିକ ଭିଡ଼କୁ ନ ଗଲେ ଏହି ଭାଇରସ ପ୍ରକୋପରୁ ମୁକ୍ତି ପାଇପାରିବେ, ଡକ୍ଟର ସୁଧାକର କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଟପର ବିଦ୍ୟାର୍ଥୀଙ୍କୁ ମିଳିବ ଲାପଟପ୍ ଓ ମୋବାଇଲ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 2 ଲକ୍ଷ ନଗଦ ଅର୍ଥ, ଲାପଟପ୍ ଓ ମୋବାଇଲ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ସରକାର। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ନଗଦ ରାଶି, ଲାପଟପ୍ ଓ ମୋବାଇଲ ଫୋନ୍ ପ୍ରଦାନ କରାଯିବ। ନିକଟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଫଳରେ ରାଜ୍ୟର ଟପର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। 2022ରେ ରାଜ୍ୟରେ ଆୟୋଜିତ ହୋଇଥିବା ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପିଲାମାନେ ବିଶେଷ ଭାବେ ଉପକୃତ ହେବେ। ତେବେ ସୂଚନା ମୁତାବକ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କ୍ୟାବିନେଟ୍ ବୈଠକରେ ଏହି ବଡ଼ ଘୋଷଣା କରିଛନ୍ତି। ରାଜ୍ୟସ୍ତରୀୟ ପରୀକ୍ଷାର ପ୍ରଥମ ଟପ୍ପରଙ୍କୁ 3 ଲକ୍ଷ ନଗଦ ରାଶି, 60,000 ମୂଲ୍ୟର ଏକ ଲାପଟପ୍ ଓ 20,000 ଟଙ୍କାର ଏକ ମୋବାଇଲ ଫୋନ୍ ଦିଆଯିବ। ଏହାଛଡ଼ା ରାଜ୍ୟସ୍ତରୀୟ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ସେକେଣ୍ଡ ଟପ୍ପରଙ୍କୁ 2 ଲକ୍ଷ ନଗଦ ରାଶି, 60,000 ଟଙ୍କିଆ ଲାପଟପ୍ ଓ 20,000 ଟଙ୍କିଆ ମୋବାଇଲ ଫୋନ୍ ଦିଆଯିବ। ସେହିପରି ରାଜ୍ୟସ୍ତରୀୟ ତୃତୀୟ ଟପ୍ପରଙ୍କୁ 1 ଲକ୍ଷ ନଗଦ ରାଶି, 60,000 ଟଙ୍କିଆ ଲାପଟପ୍ ଓ 20,000 ଟଙ୍କିଆ ମୋବାଇଲ ଫୋନ୍ ଦେଇ ପୁରସ୍କୃତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଜାଳେଣୀ ଗ୍ୟାସ୍ ଲିକ୍ କରିବ ତ ତୁରନ୍ତ ଆଲାର୍ମ ଦେବ ଏହି ବଲ୍ବ, ଧୂଆଁକୁ ମଧ୍ୟ କରିଥାଏ ଚିହ୍ନଟ। ସାଧାରଣତଃ ଲୋକମାନେ ଘରେ ଧୂଆଁ ଡିଟେକ୍ଟର ଲଗାନ୍ତି, କାରଣ ସେମାନେ ଘରେ ନିଆଁ ଭଳି ଏକ ବଡ଼ ଦୁର୍ଘଟଣାକୁ ରୋକିପାରିବେ। ବାସ୍ତବରେ ଧୂଆଁ ଡିଟେକ୍ଟର ଗୁଡ଼ିକ ସହଜରେ ଜାଣିପାରନ୍ତି ଯେ ଘରର ଯେକୌଣସି କୋଣରେ ଧୂଆଁ ପଡ଼ୁଛି ଏବଂ ଆଲାର୍ମ ବଜାଇବା ଆରମ୍ଭ କରିଦିଏ, ଯେଉଁ କାରଣରୁ ଘରେ ଉପସ୍ଥିତ ଲୋକମାନେ ସଚେତନ ହୁଅନ୍ତି ଏବଂ ଠିକ୍ ସମୟରେ ନିଆଁ ଲିଭାଇଥାଏ, ଯାହାଫଳରେ ଆପଣଙ୍କ ଘର ସୁରକ୍ଷିତ ରହିଥାଏ। ଅଧିକାଂଶ ଧୂଆଁ ଡିଟେକ୍ଟର ଉପକରଣ ଗୁଡ଼ିକ ସମାନ କାର୍ଯ୍ୟ କରନ୍ତି, କିନ୍ତୁ ଏଥିରେ ଅନ୍ୟ କୌଣସି ବୈଶିଷ୍ଟ୍ୟ ନାହିଁ। ଅବଶ୍ୟ ସମୟ ସହିତ ଟେକ୍ନୋଲୋଜି ମଧ୍ୟ ବଦଳୁଛି ଏବଂ ବର୍ତ୍ତମାନ ଏପରି ଏକ ଉପକରଣ ବଜାରକୁ ଆସିଛି, ଯାହା କେବଳ ଧୂଆଁ ଚିହ୍ନଟ କରେ ନାହିଁ, କିନ୍ତୁ ଏହି ଉପକରଣ ବ୍ୟବହାର କରି ଆପଣ ଘରେ ସହଜରେ ଗ୍ୟାସ୍ ଲିକ୍ ଘଟୁଛି କି ନାହିଁ ଜାଣିପାରିବେ। ବାସ୍ତବରେ ରୋଷେଇ ଘରେ ସାଧାରଣତଃ ଏଲ୍ପିଜି ଗ୍ୟାସ୍ ଲିକ୍ ହୁଏ, କିନ୍ତୁ ଅନେକ ଥର ଏହା ମଧ୍ୟ ଏତେ ଅଧିକ ମାତ୍ରାରେ ଘଟେ ଯେ ଏହା ବିପଜ୍ଜନକ ପ୍ରମାଣିତ ହୋଇଥାଏ। ଏହାକୁ ଧ୍ୟାନ ରଖି ଆଜି ଆମେ ଏକ ଶକ୍ତିଶାଳୀ ଉପକରଣ ଆଣିଛୁ, ଯାହା ଗ୍ୟାସ୍ ଲିକେଜକୁ ବାଷ୍ପୀଭୂତ କରେ। ଏହି ଡିଭାଇସ୍ କିଛି ମିନିଟ୍ ମଧ୍ୟରେ ଚିହ୍ନଟ କରେ ଯେ ଘରେ ଗ୍ୟାସ୍ ଲିକ୍ ହେଉଛି କି ନାହିଁ। ତେବେ ଆମେ ଯେଉଁ ଡିଭାଇସ୍ ବିଷୟରେ କହୁଛୁ, ତେବେ ଏହି ଆଲାର୍ମ ଶବ୍ଦ ଏତେ ଜୋରରେ ଯେ ଘରେ ଏବଂ ଘର ବାହାରେ ଉପସ୍ଥିତ ଲୋକମାନେ ଏହାକୁ ସହଜରେ ଶୁଣିପାରିବେ, କାରଣ ଏହାର 85 ଡେସିବଲ ଶବ୍ଦ ଅଛି। ଯଦି ଆମେ ଏହି ଡିଭାଇସ୍ର ମୂଲ୍ୟ ବିଷୟରେ କଥା ହେବା, ତେବେ ଗ୍ରାହକମାନେ ଏହାକୁ ଆମାଜନରୁ ମାତ୍ର 700 ଟଙ୍କାରେ କିଣିପାରିବେ। ପରବର୍ତ୍ତୀ ଖବର, ବିଦ୍ୟୁତ ଜଗିବ ସ୍ମାର୍ଟ ମିଟର, ସାଇବର ଆକ୍ରମଣ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ଲାଗୁ ହେବ ନୂତନ ବିଦ୍ୟୁତ ବ୍ୟବସ୍ଥା। ତେବେ ଦେଶରେ ଆଧୁନିକ ଏବଂ ସ୍ମାର୍ଟ ଶକ୍ତି ବଣ୍ଟନ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତିବାହିତ କରିବ। ଏହାଦ୍ୱାରା ଏକ ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଶନ ସିଷ୍ଟମ ପାଇଁ ବାଟ ଫିଟିବ ବୋଲି ବିଶେଷଜ୍ଞ କମିଟି ମତ ପ୍ରକାଶ କରିଛନ୍ତି। ଶକ୍ତି ମନ୍ତ୍ରାଳୟର କହିବା ଅନୁସାରେ, ନୂତନ ସିଷ୍ଟମରେ ରିଅଲ ଟାଇମ୍ ମନିଟରିଂ, ଗ୍ରିଡ୍ର ସ୍ୱୟଂଚାଳିତ କାର୍ଯ୍ୟ, ପରିସ୍ଥିତିର ଭଲ ମୂଲ୍ୟାଙ୍କନ, ଶକ୍ତି ମିଶ୍ରଣରେ ନବୀକରଣ ଯୋଗ୍ୟ ଶକ୍ତିର ଅଂଶ ବଢ଼ିବାର କ୍ଷମତା ରହିବ। ତେବେ ସୂଚନା ମୁତାବକ, ସେପ୍ଟେମ୍ବର 2021ରେ ଶକ୍ତି ମନ୍ତ୍ରାଳୟ ଏକ ଟାସ୍କଫୋର୍ସ ଗଠନ କରିଥିଲା। ସୁପାରିଶ ଗୁଡ଼ିକ ଏହି ରିପୋର୍ଟରେ ଏକ ଅଂଶ। ବିଦ୍ୟୁତ ବିତରଣ କ୍ଷେତ୍ରକୁ ଆଧୁନିକରଣ କରିବା ଏବଂ ଏହାକୁ ସ୍ମାର୍ଟ ଏବଂ ଭବିଷ୍ୟତ ପ୍ରସ୍ତୁତ କରିବା ପାଇଁ ଉପାୟ ପରାମର୍ଶ ଦେବା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ସପ୍ତାହରେ ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ବୈଠକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଛନ୍ତି ଯେ ନିରନ୍ତର, ବିଶ୍ୱସନୀୟ ତଥା ସୁଲଭ ଶକ୍ତି ଯୋଗାଇବା ପାଇଁ ସରକାର ସର୍ବଦା ଚେଷ୍ଟିତ। ସରକାରଙ୍କ ଦୂରଦୃଷ୍ଟି ହାସଲ କରିବା ପାଇଁ ଏକ ଆଧୁନିକ ଟ୍ରାନ୍ସମିଶନ ଗ୍ରିଡ୍ ଜରୁରୀ ଅଟେ। ଦେଖିବା ପରବର୍ତ୍ତୀ ଖବର, ହୋଲିରେ ଶସ୍ତା ହେଲା ସୁନା, ଆଜି ହିଁ କିଣି ନିଅନ୍ତୁ, ତା ଛଡ଼ା ହାତଛଡ଼ା କରନ୍ତୁ ନାହିଁ ଏହି ସୁଯୋଗ। ଆଜି ହୋଲି, ଆଉ ଯଦି ଆପଣ ମଧ୍ୟ ହୋଲି ଅବସରରେ ସୁନା ରୂପା କିଣିବାକୁ ଯାଉଛନ୍ତି କିମ୍ବା ଏହି ସମୟରେ ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଶସ୍ତା କିଣିବା ପାଇଁ ତୁମ ନିକଟରେ ଏକ ସୁବର୍ଣ୍ଣ ସୁଯୋଗ ଅଛି। ହୋଲିକା ଦହନ ଏବଂ ହୋଲି ପୂର୍ବରୁ ଏହି ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ଯେଉଁଠାରେ ସୋମବାର ସୁନା ଶସ୍ତା ହୋଇଗଲା, ସେଠାରେ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଥିଲା। କିନ୍ତୁ ଆଜି ଆପଣଙ୍କ ନିକଟରେ ସୁବର୍ଣ୍ଣ ସୁଯୋଗ ଅଛି। ସୋମବାର ଦିନ ସୁନା 10 ଗ୍ରାମ ପିଛା 14 ଟଙ୍କା ଶସ୍ତା ହୋଇ 56,089 ଟଙ୍କାରେ ପହଞ୍ଚିଥିଲା। ଯେହେତୁ କାଲି ସମସ୍ତ ଦୋକାନ ବନ୍ଦ ରହିଥିଲା, ତେବେ ଆଜି ମଧ୍ୟ ଆପଣ କମ୍ ଦାମରେ ଏହାକୁ କିଣିପାରିବେ। ସୂଚନା ମୁତାବକ, ସୋମବାର ସୁନା ଶସ୍ତା ହୋଇଥିବା ବେଳେ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ସୋମବାର ଦିନ ରୂପା 127 ଟଙ୍କା ବୃଦ୍ଧି କରି କିଲୋଗ୍ରାମରେ 64,266 ଟଙ୍କା ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଦିନ ରୂପା 433 ଟଙ୍କା ବଢ଼ି କିଲୋଗ୍ରାମରେ 64,139 ଟଙ୍କାରେ ପହଞ୍ଚିଥିଲା। ତେବେ ସୁନା ଦର ହ୍ରାସ ହେବା ପରେ 24 କ୍ୟାରେଟ୍ ସୁନା 14 ଟଙ୍କା ଶସ୍ତା ହୋଇ 56,089 ଟଙ୍କା ହୋଇଛି। 23 କ୍ୟାରେଟ୍ ସୁନା 13 ଟଙ୍କା ଶସ୍ତା ହୋଇ 55,865 ଟଙ୍କା ଶସ୍ତା ହୋଇଛି। 22 କ୍ୟାରେଟ୍ ସୁନା 13ରୁ 51,377 ଟଙ୍କା ଶସ୍ତା ହୋଇଛି। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ ମେସେଜ ମାଧ୍ୟମରେ ଦର ସୂଚନା ପାଇପାରିବେ। ଏହା ସହିତ ଆପଣ କ୍ରମାଗତ ଭାବେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।